ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ ୮ ତାରିଖ ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ନ୍ୟୁଜ୍ ରଖିପାରିବେ। ଗୋଟିଏ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିବା। ନମ୍ବର 1, କମିଲା ରେପୋ ରେଟ୍, ସହଜ ହେବ ଗାଡ଼ି ଏବଂ ଗୃହ ଋଣ। ଭାରତ ସରକାରଙ୍କ ଅନ୍ତରୀଣ ବଜେଟ୍ ପରେ ପ୍ରଥମ ଆର୍ଥିକ ସମୀକ୍ଷା ନୀତିର ଘୋଷଣା କରି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜନତାକୁ ଏକ ବଡ଼ ଉପହାର ଦେଇଛନ୍ତି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକର ରେପୋ ରେଟ୍ରେ 0.25 ବେସିସ୍ ପଏଣ୍ଟ ହ୍ରାସ କରାଯାଇଛି। ବର୍ତ୍ତମାନ ରେପୋ ରେଟ୍ 6.25% ଏବଂ ରିଭର୍ସ ରେପୋ ରେଟ୍ 6% ହୋଇଯାଇଛି। ଆରବିଆଇ ଏହା ପୂର୍ବରୁ ଅଗଷ୍ଟ 2017ରେ ରେପୋ ରେଟ୍ରେ ହ୍ରାସ କରିଥିଲା। ଏହାପରେ ସୁଧ ଦର ବୃଦ୍ଧି କରାଯାଇଥିଲା। ଗତ 4 ମାସ ଧରି ରେପୋ ରେଟ୍ ସ୍ଥିର ଥିଲା। 7.4% ହେବ ବିକାଶର ଦର। ଆରବିଆଇ ଗଭର୍ଣ୍ଣର କହିଛନ୍ତି କି 2019-20ରେ ଦେଶର ବିକାଶ ଦର 7.4% ରହିବ, ଯାହା 2018-19ରେ 7.2% ରଖାଯାଇଥିଲା। ସେହିପରି ମହଙ୍ଗା ଦର 2019-20ରେ ପ୍ରଥମ 6 ମାସ ପାଇଁ 3.2ରୁ 3.4 ହେବା ନେଇ ଅନୁମାନ କରାଯାଉଛି। ଏଣିକି ଋଣ ନେବା ସହଜ ହେବ ବୋଲି ଆରବିଆଇର ଏହି ପଦକ୍ଷେପରେ ସାଧାରଣ ଜନତା ଲାଭ ହେବେ। ଏଥିରେ ସମସ୍ତ ପ୍ରକାର ଋଣ ସାମିଲ ଅଛି। ଗତ 28 ତାରିଖରେ ସରକାରୀ ବ୍ୟାଙ୍କ ସହ ଆଲୋଚନା କରି ଶକ୍ତିକାନ୍ତ ଦାସ ଏହି ସଂକେତ ଦେଇଥିଲେ। ବୈଠକ ପରେ ଅର୍ଥ ବିଶେଷଜ୍ଞମାନେ ଆଶା କରିଛନ୍ତି କି ମୁଦ୍ରାସ୍ଫୀତିରେ ସୁଧାର ଆସିବା ପରେ ଆଗାମୀ ଆର୍ଥିକ ସମୀକ୍ଷାରେ ନୀତିଗତ ଭାବେ ଏହାକୁ କାମ କରାଯିବ। ନମ୍ବର 2, କୃଷକମାନଙ୍କ ପାଇଁ ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା। ଏଣିକି 1,60,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ପାଇଁ ବନ୍ଧକ ଦରକାର ପଡ଼ିବ ନାହିଁ। ଗତ କାମଚଳା ବଜେଟ୍ରେ କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ବିଭିନ୍ନ ଲୋଭନୀୟ ଘୋଷଣା କରିଥିବା ବେଳେ ଆଜି ରିଜର୍ଭ ବ୍ୟାଙ୍କ ମଧ୍ୟ କୃଷକମାନଙ୍କ ପାଇଁ ଏକ ବଡ଼ ସୁବିଧା ଘୋଷଣା କରିଛନ୍ତି। ଏଣିକି କୃଷକମାନେ ବିନା ବନ୍ଧକରେ 1,60,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ବିନା ବନ୍ଧକରେ ମିଳିପାରିବ। ଗତ 2010ରେ ଏହି ସୀମା ଧାର୍ଯ୍ୟ କରାଯାଇଥିଲା। ମୁଦ୍ରାସ୍ଫୀତି ସ୍ଥିତି ଓ କୃଷକ ପାଇଁ ଆନୁଷଙ୍ଗିକ ବ୍ୟୟ ବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 3, ଆସୁଛି 76,578 ପଦ ପାଇଁ ଭର୍ତ୍ତି। ସିଆର୍ପିଏଫ୍, ବିଏସ୍ଏଫ୍, ସିଆଇଏସ୍ଏଫ୍ ସମେତ ଅନ୍ୟ ଅର୍ଦ୍ଧସୈନିକ ବଳରେ ହଜାର ହଜାର ପଦବୀ ପାଇଁ କେନ୍ଦ୍ର ସରକାର ଭର୍ତ୍ତି କରିବାକୁ ଯାଉଛନ୍ତି। ଏହିସବୁ ପଦବୀମାନଙ୍କରେ 76,000ରୁ ଅଧିକ ଯୁବକ ଓ ଯୁବତୀଙ୍କୁ ନିଯୁକ୍ତି ମିଳିବ। ଏଥିପାଇଁ ଫେବୃଆରୀ ଠାରୁ ମାର୍ଚ୍ଚ ମଧ୍ୟରେ ଲିଖିତ ପରୀକ୍ଷା ହେବ। କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳ ସିଆର୍ପିଏଫ୍ରେ 76,578 ଖାଲିଥିବା ପଦବୀ ପୂରଣ ପାଇଁ ଏବେ ଅଭିଯାନ ଆରମ୍ଭ କରିଛି। ଏଥିରେ 7,646 ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଗୃହ ମନ୍ତ୍ରାଳୟ ଏକ ବୟାନରେ କହିଛି, ଏହି ଚାକିରି 54,953 ପଦ କନେଷ୍ଟବଳ କ୍ୟାଡର ପାଇଁ ଉଦ୍ଦିଷ୍ଟ ରହିଛି। ନମ୍ବର 4, ବନ୍ଦ ହେବ ହ୍ୱାଟ୍ସଆପ୍ ସେବା। ଯଦି ଆପଣ ଜଣେ ହ୍ୱାଟ୍ସଆପ୍ ବ୍ୟବହାରକାରୀ, ତେବେ ଆପଣଙ୍କ ପାଇଁ ଏକ ଖରାପ ଖବର, କାରଣ ଭାରତରେ ବନ୍ଦ ହୋଇପାରେ ହ୍ୱାଟ୍ସଆପ୍। ଭାରତ ସରକାରଙ୍କ ପକ୍ଷରୁ ଆସିବାକୁ ଥିବା ଏକ କଡ଼ା ନିୟମ ହ୍ୱାଟ୍ସଆପ୍ ପାଇଁ ଅଡ଼ୁଆ ସୃଷ୍ଟି କରିପାରେ। ଫଳରେ କମ୍ପାନୀ ଭାରତ ଛାଡ଼ିବାକୁ ବିଚାର କରୁଥିବା ଜଣେ ଅଧିକାରୀ କହିଛନ୍ତି। ଭାରତୀୟ ରାଜନୈତିକ ଦଳଗୁଡ଼ିକର ବ୍ୟବହାର ସଂକ୍ରାନ୍ତ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ ହ୍ୱାଟ୍ସଆପ୍ ହେଡ୍ ଅଫ୍ କମ୍ୟୁନିକେସନର କଲ୍ ଉଗ୍ କହିଛନ୍ତି, ଆଶା କରାଯାଉନଥିବା ରୀତିରେ ଗୁଡ଼ାଏ ରାଜନୈତିକ ଦଳ ହ୍ୱାଟ୍ସଆପ୍ ବ୍ୟବହାର କରିବାକୁ ଉଦ୍ୟମ କରୁଛନ୍ତି। ସେଭଳି ବ୍ୟବହାର କଲେ ସେବା ନିଷିଦ୍ଧ କରାଯିବ ବୋଲି ଆମ ପ୍ରତିଷ୍ଠାନ ସେବା ନିକଟରୁ ବାର୍ତ୍ତା ପଠାଇଛି। ହ୍ୱାଟ୍ସଆପ୍ ପ୍ରସାରଣ ପ୍ଲାଟଫର୍ମ ନୁହେଁ କିମ୍ବା ବହୁ ପରିମାଣର ବାର୍ତ୍ତା ପ୍ରେରଣ କରିବାର ମାଧ୍ୟମ ନୁହେଁ। ଏ ସଂକ୍ରାନ୍ତରେ ଗତ କେତେ ମାସ ହେବ ରାଜନୈତିକ ଦଳଗୁଡ଼ିକୁ ବୁଝାଇବାକୁ ଉଦ୍ୟମ କରାଯାଉଛି। ନମ୍ବର 5, ଆସନ୍ତା 9-10ରେ ବର୍ଷାର ସମ୍ଭାବନା। ଓଡ଼ିଶାର ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 34.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଟିଟିଲାଗଡ଼ରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ସେଲସିୟସ୍ ରହିଛି। ଆସନ୍ତାକାଲି ପାଗ କୋହଲା ରହିବ। ଆସନ୍ତା 9-10 ତାରିଖରେ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପକ୍ଷରେ ଭୂମଧ୍ୟ ସାଗରୀୟ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ବା ୱେଷ୍ଟ ଡିଷ୍ଟର୍ବାନ୍ସ ହେତୁ 9ରୁ 10 ତାରିଖ ମଧ୍ୟରେ ଓଡ଼ିଶାରେ ବର୍ଷା ହେବ। 8 ତାରିଖରେ ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ଆଦି ଜିଲ୍ଲା ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କୁହୁଡ଼ି ପଡ଼ିପାରେ। ଆଗାମୀ 10 ତାରିଖରେ ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଉପକୂଳ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। 11 ଓ 12 ପାଗ ଶୁଖିଲା ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ନମ୍ବର 6, ଚାଷୀ ପୁଲିସ ମୁହାଁମୁହିଁ, ରାଜଧାନୀରେ 600ରୁ ଅଧିକ ଚାଷୀ ଗିରଫ। ରାଜଧାନୀରେ ଆଜି ଚାଷୀ ଓ ପୁଲିସ ମୁହାଁମୁହିଁ ହୋଇଛନ୍ତି। ପ୍ରତିବାଦ କରିବାକୁ ଆସିଥିବା ନେତାଙ୍କ ସମେତ ଶତାଧିକ ଚାଷୀଙ୍କୁ ବିକ୍ଷୋଭ ପ୍ରଦର୍ଶନ କରିବା ପୂର୍ବରୁ ପୋଲିସ ଟେକି ନେଇ ଅଟକ ରଖିଛି। ଚାଷୀଙ୍କ ବିକ୍ଷୋଭକୁ ଭଣ୍ଡୁର କରିବା ପୋଲିସ ସଫଳ ହୋଇଛି। ଲୋୟର ପିଏମ୍ଜିରେ ଆଜି ଦିନ ତମାମ ଗିରଫଦାରୀ ଜାରି ରହିଥିଲା।
ତେବେ ପୋଲିସର ଏହି ଗିରଫଦାରୀକୁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ପୋଲିସ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରିବାର ସୁଯୋଗ ଦେଉନଥିବାରୁ ଆଗାମୀ ଦିନରେ ଗାଁରେ ପ୍ରତିବାଦ କରାଯିବ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଗଣମାଧ୍ୟମକୁ କହିଛନ୍ତି, ଯେଉଁଭଳି ଭାବେ ଚାଷୀଙ୍କ ଉପରେ ଅତ୍ୟାଚାର ହେଉଛି, ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ଏହାର ଜବାବ ମିଳିବ। ନମ୍ବର 7, ଖୋଲିଲା ରାଜ୍ୟସ୍ତରୀୟ ଭୋଟର ସହାୟତା କେନ୍ଦ୍ର। ଆସନ୍ତା ସାଧାରଣ ନିର୍ବାଚନରେ ଅଂଶଗ୍ରହଣ ନିମନ୍ତେ ଭୋଟର ଭାଇ ଭଉଣୀମାନଙ୍କ ସୁବିଧା ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଏକ ଭୋଟର ସହାୟତା କେନ୍ଦ୍ର ଖୋଲିଛି। ଏହାକୁ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ଉଦ୍ଘାଟନ କରିଛନ୍ତି। ଏହା ସହାୟତା କେନ୍ଦ୍ରରେ ଭୋଟରମାନେ ସେମାନଙ୍କର ନାମ, କ୍ରମିକ ସଂଖ୍ୟା ଏବଂ କେଉଁ ବୁଥରେ ସେମାନେ ଭୋଟ ଦେଇପାରିବେ ସେ ନେଇ ସବିଶେଷ ତଥ୍ୟ ଜାଣିପାରିବେ। ଏହାସହ ରାଜ୍ୟର ସବୁ ଜିଲ୍ଲା ସଦର ମହକୁମା, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସମସ୍ତ ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟରେ ଭୋଟର ସହାୟତା କେନ୍ଦ୍ରମାନ ଖୋଲିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ନମ୍ବର 8, ପଦ୍ମବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ଅତି ରମଣୀୟ ପଦ୍ମବେଶ ଅନୁଷ୍ଠିତ ହୋଇଛି। ତିନି ଠାକୁର ପଦ୍ମବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଏନେଇ ଆଜି ଶ୍ରୀମନ୍ଦିରର ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବା ସହ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଦୁର୍ଲଭ ବେଶରେ ମହାପ୍ରଭୁ ଆସନ୍ତାକାଲି ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ଦର୍ଶନ ଦେବେ। ପ୍ରଚଳିତ ପରମ୍ପରା ଅନୁଯାୟୀ ମାଘ ମାସ ଶୁକ୍ଳ ପ୍ରତିପଦାଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ବୁଧବାର କିମ୍ବା ଶନିବାର ମହାପ୍ରଭୁଙ୍କ ପଦ୍ମବେଶ ଅନୁଷ୍ଠିତ ହୋଇଥାଏ। ଆଜି ରାତ୍ର ଚନ୍ଦନ ଲାଗି ବଢ଼ିବା ପରେ ବଡ଼ସିଂହର ନୀତିରେ ଏହି ବେଶ କରାଯାଇଥିଲା। ନମ୍ବର 9, ସାମ୍ବାଦିକଙ୍କ ସୁରକ୍ଷା ଦାବିରେ 8ରେ ବିଧାନସଭା ସମ୍ମୁଖରେ ବିକ୍ଷୋଭ। ସାମ୍ବାଦିକଙ୍କ ସୁରକ୍ଷା ଦାବିରେ ଆସନ୍ତା 8 ତାରିଖରେ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବ ଉତ୍କଳ ସାମ୍ବାଦିକ ସଂଘ। କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଏବଂ ଦୁର୍ବ୍ୟବହାର ବୃଦ୍ଧି ପାଉଥିବାରୁ ଏହାକୁ ବିରୋଧ କରି ଏହି ବିକ୍ଷୋଭ ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ସଂଘ ପକ୍ଷରୁ କୁହାଯାଇଛି, ସାମ୍ବାଦିକଙ୍କ ସୁରକ୍ଷା ଲାଗି ମହାରାଷ୍ଟ୍ର ସରକାର ସ୍ୱତନ୍ତ୍ର ଆଇନ ପ୍ରଣୟନ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ରାଜ୍ୟପାଳ ଓ ବିଭାଗୀୟ ମନ୍ତ୍ରୀଙ୍କୁ ସୁରକ୍ଷା ନେଇ ଦାବି ଜଣାଇଥିଲେ ମଧ୍ୟ ସରକାର ଏହାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ ଆଣିଛି ସଂଘ। ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସରକାର ସୁନିଶ୍ଚିତ କରିବା, କାର୍ଯ୍ୟରତ ସାମ୍ବାଦିକଙ୍କ ମାସିକ ଭତ୍ତା ବାବଦକୁ 10,000 ଟଙ୍କା ନିର୍ଦ୍ଧାରଣ କରିବା ପାଇଁ ଦାବି ରଖିଛି ସଂଘ। ନମ୍ବର 10, ଜଙ୍ଗଲରୁ ନକ୍ସଲ କ୍ୟାମ୍ପ ଠାବ। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅନ୍ତର୍ଗତ କାଠଫାର ଜଙ୍ଗଲରୁ ଲାଲ ବାହିନୀର କ୍ୟାମ୍ପ ଠାବ କରାଯାଇଛି। ନକ୍ସଲ କ୍ୟାମ୍ପରୁ 5ଟି ଟିଫିନ୍ ବୋମା ସହ ବହୁ ନକ୍ସଲ ସାମଗ୍ରୀ ଜବତ କରାଯାଇଛି। କାଟଫାର ଜଙ୍ଗଲରେ ନକ୍ସଲ କ୍ୟାମ୍ପ ଥିବା ନେଇ ଏସ୍ଓଜି ଯବାନଙ୍କୁ ଗୁଇନ୍ଦା ସୂଚନା ମିଳିଥିଲା। ଏହାକୁ ଆଧାର କରି ଯବାନମାନେ କମ୍ବିଂ ଅପରେସନ କରିଥିଲେ। କମ୍ବିଂ ବେଳେ ଯବାନ ନକ୍ସଲ କ୍ୟାମ୍ପ ଠାବ କରିଥିଲେ। ନମ୍ବର 11, ଛତିଶଗଡ଼ରେ ପୋଲିସ ମାଓବାଦୀ ଗୁଳି ବିନିମୟ, 10 ମାଓବାଦୀ ମୃତ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲା ଧରମଗଡ଼ ଜଙ୍ଗଲରେ ଚାଲିଥିବା ଏକ ମାଓ କ୍ୟାମ୍ପ ଉପରେ ସୁରକ୍ଷାକର୍ମୀ ଚଢ଼ାଉ କରିଛନ୍ତି। ଏହି ଚଢ଼ାଉ ସମୟରେ ମାଓବାଦୀ ପୁଲିସ ଗୁଳି ବିନିମୟରେ 10 ଜଣ ମାଓବାଦୀଙ୍କ ମୃତ୍ୟୁ ଘଟିଥିବା ଜଣାଯାଇଛି। ଘଟଣାସ୍ଥଳରୁ ପୋଲିସ 11ଟି ବନ୍ଧୁକ ଜବତ କରିଥିବା ବେଳେ ମୃତ ମାଓବାଦୀଙ୍କ ସଂଖ୍ୟା ଅଧିକ ହୋଇପାରେ ବୋଲି କୁହାଯାଉଛି। ବିଜାପୁର ଏସ୍ପିଠାରୁ ମିଳିଥିବା ସୂଚନା ଅନୁଯାୟୀ ଧରମଗଡ଼ ଜଙ୍ଗଲରେ ମାଓ କ୍ୟାମ୍ପ ଚାଲିଥିବା ନେଇ ପୋଲିସକୁ ଠୋସ୍ ସୂଚନା ମିଳିଥିଲା। ନମ୍ବର 12, 15ରେ ବନ୍ଦେ ଭାରତ ଏକ୍ସପ୍ରେସକୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 15ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ଦିଲ୍ଲୀ ରେଳ ଷ୍ଟେସନଠାରୁ ଶୁଭାରମ୍ଭ କରିବାକୁ ଯାଉଛନ୍ତି। ରେଳ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ ବୁଧବାର ଜାତୀୟ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ନିକଟରେ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ରେନ୍ 18କୁ ବନ୍ଦେ ଭାରତ ଏକ୍ସପ୍ରେସ୍ ନାଁ ଦେଇଥିଲେ। ସୂଚନାଯୋଗ୍ୟ, 100 କୋଟି ଟଙ୍କା ବିନିଯୋଗରେ ନିର୍ମିତ ଏହି ଟ୍ରେନ୍ ସମ୍ପୂର୍ଣ୍ଣ ଭାବେ ଭାରତରେ ନିର୍ମାଣ କରାଯାଇଛି। ଚେନ୍ନାଇ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରେ ନିର୍ମାଣ କରାଯାଇଥିବା ଏହି ଟ୍ରେନ୍ ଦିଲ୍ଲୀରେ ପରୀକ୍ଷା କରାଯାଇଛି। ଜାତୀୟ ରାଜଧାନୀ ନୂଆଦିଲ୍ଲୀଠାରୁ ଉତ୍ତରପ୍ରଦେଶର ଆଧ୍ୟାତ୍ମିକ ରାଜଧାନୀ ବାରାଣାସୀକୁ ଚାଲିବ। ନମ୍ବର 13, କିମ୍ ଟ୍ରମ୍ପଙ୍କ ଆଲୋଚନା 27ରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ଙ୍କ ସହିତ ଆସନ୍ତା 27 28 ତାରିଖରେ ନିରସ୍ତ୍ରୀକରଣ ନେଇ ଆଲୋଚନା କରିବେ। ଉତ୍ତର କୋରିଆ ରାଷ୍ଟ୍ରପତିଙ୍କ ସହ ଟ୍ରମ୍ପଙ୍କର ଏହା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବ। ଆମେରିକା କଂଗ୍ରେସର ସଦସ୍ୟମାନଙ୍କୁ ଉଦ୍ବୋଧନ ଦେଇ ଟ୍ରମ୍ପ ଏହି ସୂଚନା ଦେଇଛନ୍ତି। ଦୁଇ ନେତାଙ୍କ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ବୈଠକ ଗତ ବର୍ଷ ସିଙ୍ଗାପୁରରେ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ଆଲୋଚନା ପରଠାରୁ ଉତ୍ତର କୋରିଆ ଆମେରିକାକୁ ଉତ୍ତେଜିତ କରିବା ଭଳି କୌଣସି ପଦକ୍ଷେପ ଯଥା ପରମାଣୁ ବୋମା କିମ୍ବା ମିସାଇଲ୍ ଆଦିର ପରୀକ୍ଷା କରିନାହିଁ। କୋରିଆ ଉପଦ୍ୱୀପ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିବାରେ ଏହି କଥାବାର୍ତ୍ତା ସହାୟକ ହେବ ବୋଲି ଟ୍ରମ୍ପ କହିଛନ୍ତି। ନମ୍ବର 14, କୋରାପୁଟରୁ ଫେରି ଆଇସିୟୁରେ ବଲିଉଡ୍ ସିଙ୍ଗର ସୋନୁ ନିଗମ।
ବଲିଉଡ ଲୋକପ୍ରିୟ ଗାୟକ ସୋନୁ ନିଗମ ଅସୁସ୍ଥ ହୋଇପଡ଼ିଛନ୍ତି। କୋରାପୁଟ ଜୟପୁରରେ ଏକ ଶୋ ସାରି ମୁମ୍ବାଇ ଫେରିବା ପରେ ସିଧା ହସ୍ପିଟାଲରେ ପହଞ୍ଚିଥିଲେ ସୋନୁ। ସୋନୁଙ୍କ ସ୍କିନ୍ରେ ଆଲର୍ଜି ଦେଖିବାକୁ ତାଙ୍କୁ ମୁମ୍ବାଇ ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଆଇସିୟୁରେ 2 ଦିନ ରହି ଚିକିତ୍ସିତ ହେବା ପରେ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନିଜର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ସୋନୁ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି। ଫଟୋରେ ତାଙ୍କର ବାମ ଆଖି ଫୁଲିଯିବା ସହ ଦେଖିବାକୁ ମିଳିଛି। ସେହିପରି ଆଉ ଏକ ଫଟୋରେ ସେ ହସ୍ପିଟାଲ ବେଡ୍ରେ ଅକ୍ସିଜେନ୍ ମାସ୍କ ଲଗାଇ ଶୋଇଥିବା ଅବସ୍ଥାରେ ଦେଖିବାକୁ ମିଳିଛି। ନମ୍ବର 15, ଭାରତ ଗସ୍ତ ଲାଗି ଟିମ୍ ଘୋଷଣା କଲା ଅଷ୍ଟ୍ରେଲିଆ, ଖେଳିବେନି ଦୁଇ ମିସେଲ। ଅଷ୍ଟ୍ରେଲିଆର ଦ୍ରୁତ ବୋଲର ମିସେଲ ଷ୍ଟାର୍କକୁ ଆଘାତ ଲାଗିଥିବାରୁ ସେ ଆଗାମୀ ଫେବୃଆରୀ 24ରୁ ଆରମ୍ଭ ହୋଇଥିବା ଭାରତ ଗସ୍ତ ପାଇଁ ଚୟନ ହୋଇନାହାନ୍ତି। ଏହି ଗସ୍ତରେ ଅଷ୍ଟ୍ରେଲିଆ ଟିମ୍ର 5ଟି ଦିନିକିଆ ଓ 2ଟି ଟି20 ମ୍ୟାଚ୍ ଖେଳିବ। ଏହି ଗୁରୁତ୍ୱପୂର୍ଣ୍ଣ ଶୃଙ୍ଖଳାର ନେତୃତ୍ୱ ନେବେ ଆରୋନ ଫିଞ୍ଚ। ଆଘାତ ଯୋଗୁଁ 29 ବର୍ଷୀୟ ମିସେଲ ଷ୍ଟାର୍କ ଗସ୍ତରେ ଉପଲବ୍ଧ ହେବେ ନାହିଁ। ସେହିଭଳି କଙ୍ଗାରୁ ଟିମ୍ର ଅନ୍ୟ ଖେଳାଳି ମିସେଲ ମାର୍ଶଙ୍କୁ ମଧ୍ୟ ଟିମ୍ରେ ସାମିଲ କରାଯାଇ ନାହିଁ। ଷ୍ଟାର୍କଙ୍କୁ ଶ୍ରୀଲଙ୍କା ବିରୋଧରେ କାନବେରାରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଅନ୍ତିମ ଦିନ ବୋଲିଂ କରିବା ସମୟରେ ଆଘାତ ଲାଗିଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଗୁରୁତ୍ୱପୂର୍ଣ୍ଣ 15ଟି ନ୍ୟୁଜ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି ଏବଂ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗୁଛି। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଖବରର ଗୁରୁତ୍ୱପୂର୍ଣ୍ଣ ଖବର। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।